ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାଜ୍ୟକୁ ମିଳିଲା ଦ୍ୱିତୀୟ ବିମାନ ବନ୍ଦର, ଲଗାଣ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀ, ଆତଙ୍କୀ ଶିକାର ପାଇଁ ଚାଲିଛି ଅପରେସନ। ଏସବୁ ଖବର ଦେଖିବା ମାତ୍ର 10 ମିନିଟ୍ର। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଉଦ୍ଘାଟିତ, ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଲୋକାର୍ପିତ। 3 ବର୍ଷରେ ତାଳଚେର ସାର କାରଖାନା ହେବ କାର୍ଯ୍ୟକ୍ଷମ। ଜଗନ୍ନାଥ ମନ୍ଦିରରେ ରହିବନି ଦାନ ଥାଳି, ପରିଚାଳନା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି, ଭକ୍ତଙ୍କ ପାଇଁ ହେବ ବିଶ୍ରାମଗାର। ଲଘୁଚାପ ଏବଂ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି, ଫୁଲୁଛି ବୈତରଣୀ, ବୁଢ଼ାବଳଙ୍ଗ, ବିପଦ ସଂକେତ ଉପରେ ଜଳକା। ପୁଣି ଥରେ ମୋଦୀ-ମମତା ମୁହାଁମୁହିଁ, ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ ପାଇଁ ମମତାଙ୍କ ନାଁ, କହିଲେ ଏହା ବିଜେପିର ରାଜନୈତିକ ଏଜେଣ୍ଡା। ଅପରେସନରେ ଓହ୍ଲାଇଲେ 700 ଜବାନ, ବଞ୍ଚିବେ ନାହିଁ ଏସ୍ପିଓଙ୍କ ହତ୍ୟାକାରୀ ଆତଙ୍କୀ, ଘରେ ଘରେ ଚାଲିଛି ତଲାସୀ ଅଭିଯାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କଟକ କଲେଜ ଛକ ନିକଟ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ ନିକଟରେ ବର୍ଷାରେ ରାସ୍ତା ଧୋଇ ହେବା ସହ ଖାଲଖମା ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ଧରି ଏହି ଅବସ୍ଥା ସୃଷ୍ଟି ହୋଇଥିଲେ ମଧ୍ୟ ଲଗାଣ ବର୍ଷା ଫଳରେ ରାସ୍ତା ଆହୁରି ଶୋଚନୀୟ ହୋଇପଡ଼ିଥିଲା। ଫଳରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସମୟରେ ରାସ୍ତା ସମତୁଲ କରିବାକୁ ଆଗେଇ ଆସିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀ। ପାଣି ଭର୍ତ୍ତି ରାସ୍ତାରେ ଇଟା ଓ ବାଲି ପକାଇ ରାସ୍ତା ମରାମତି କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ସେହି ବାଟ ଦେଇ ଯିବାବେଳେ ଅନେକ ପଥଚାରୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। କେତେକ ବିଦ୍ୟାର୍ଥୀ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ। ଏଭଳି ସମସ୍ୟାର ସମାଧାନ ପାଇଁ ଉପରୋକ୍ତ ଉପାୟ ଆପଣାଇଥିଲେ ଛାତ୍ରଛାତ୍ରୀ। ଆଖପାଖରୁ ବାଲି ବସ୍ତା ଓ ଭଙ୍ଗା ଇଟା ସଂଗ୍ରହ କରିବା ପରେ ସମସ୍ତେ ଏକତ୍ର ହୋଇ ରାସ୍ତା ସମତୁଲ କରିଥିଲେ। ସ୍ଥାନୀୟ ଲୋକେ ପୂର୍ବରୁ ସିଏମ୍ସି ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜେଏମ୍ସି ବିଭାଗ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟ ସ୍ଥାନୀୟ ମହଲରେ ପ୍ରଶଂସନୀୟ ହୋଇଛି। ଉଦ୍ଘାଟିତ ହେଲା ଝାରସୁଗୁଡ଼ା ବିମାନ ବନ୍ଦର। ଓଡ଼ିଶାର ଏହି ଦ୍ୱିତୀୟ ବିମାନ ବନ୍ଦରକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଶକ୍ତି କେନ୍ଦ୍ର ଭାବେ ଜଣାଶୁଣା ଝାରସୁଗୁଡ଼ା ଜିଲ୍ଲାର ଏହି ନୂତନ ବିମାନ ବନ୍ଦରକୁ ଓଡ଼ିଶା ସରକାରଙ୍କ ସହଯୋଗରେ ନିର୍ମାଣ କରାଯାଇଛି। ଏହି ବିମାନ ବନ୍ଦର ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଦ୍ୱାରା 210 କୋଟି ଟଙ୍କା ବ୍ୟୟରେ ବିକଶିତ ହୋଇଛି। ଏହାସହ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ନାମିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଓଡ଼ିଶା ସରକାରଙ୍କ 75 କୋଟି ଟଙ୍କାର ଯୋଗଦାନ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରକୁ ନିୟମିତ ଉଡ଼ାଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀ ମୋଦି ଲୋକାର୍ପଣ ଉତ୍ସବରେ କହିଥିଲେ, ଏଠାକୁ ଆସିଥିବା ଯାତ୍ରୀ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଇବେ। ଓଡ଼ିଶାର ଏହା ଦ୍ୱିତୀୟ ବଡ଼ ବିମାନ ବନ୍ଦର। ଭୁବନେଶ୍ୱର, ରାଞ୍ଚି, ରାୟପୁର କେନ୍ଦ୍ରରେ ଏହି ବିମାନ ବନ୍ଦର ନିର୍ମାଣ ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର ଓ ଛତିଶଗଡ଼ ଆଖପାଖ ଲୋକମାନଙ୍କ ପାଇଁ ଏହି ଏୟାରପୋର୍ଟ ସୁବିଧା ଯୋଗାଇବ। ବ୍ୟବସାୟ ଦିଗରେ ମଧ୍ୟ ଅଭିବୃଦ୍ଧି ହେବ। ତାଳଚେରଠାରେ ୟୁରିଆ ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ଭାରତରେ ୟୁରିଆ ସାର ପାଇଁ ଅସୁବିଧା ଦୂର ହେବା କଥା କହିଛନ୍ତି। ଏହି ପ୍ରକଳ୍ପର କାର୍ଯ୍ୟ 3 ବର୍ଷ ମଧ୍ୟରେ ସମ୍ପନ୍ନ ହେବ। ତେଣୁ ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ଆଉଥରେ ଓଡ଼ିଶା ଆସି ଏହାର ଶୁଭାରମ୍ଭ କରିବେ ବୋଲି ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟପାଳ ଗଣେଶୀ ଲାଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏବଂ ସାଂସଦ ତଥାଗତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଥିବା ତାଳଚେର କାରଖାନାକୁ ନୂତନ ଜ୍ଞାନକୌଶଳ ଜରିଆରେ ପୁନରୁଦ୍ଧାର କରାଯିବ। ଏହା ହେଉଛି ଦେଶର ପ୍ରଥମ କୋଇଲା ଗ୍ୟାସ୍ ଆଧାରିତ ସାର କାରଖାନା, ଯାହାର ମୂଳଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ତାଳଚେରରେ ଥିବା ସାର କାରଖାନାର ପୁନରୁଦ୍ଧାର କରିଥିବାରୁ ନିଜର ସୌଭାଗ୍ୟ ବୋଲି କହିଥିଲେ। 13,000 କୋଟି ଟଙ୍କା ବିନିମୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପ ଜରିଆରେ ଏଠାରେ 4500 ଯୁବବର୍ଗଙ୍କ ପାଇଁ ପରୋକ୍ଷ ଓ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ଅନେକ ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଅଞ୍ଚଳରେ ବନ୍ୟା ସ୍ଥିତି ବେହାଲ ହୋଇପଡ଼ିଥିବା ବେଳେ ସେଠାରେ ରାଜ୍ୟ ସରକାର 7 ଦିନିଆ ରିଲିଫ ବଣ୍ଟନ ବ୍ୟବସ୍ଥା କରିଛନ୍ତି। MV 11 ପୋଲ ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲୁଥିବା ଦେଖାଯାଇଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 17.73 ରହିଥିବା ବେଳେ ଏହା ଆଜି 18.2 ମିଟର ରହିଛି। ତେବେ ଭଦ୍ରକ ଜିଲ୍ଲାର ପ୍ରାୟ 6ଟି ପଞ୍ଚାୟତରେ ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଜଳ ଚାଷ ଜମିରେ ମାଡ଼ିଯାଇଥିବା ଦେଖିବାକୁ ମିଳିଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 8.13 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 8.18 ମିଟରରେ ରହିଛି। ଫଳରେ ଧାମନଗର, ଭଣ୍ଡାରୀପୋଖରୀର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଏଣିକି ମନ୍ଦିର ଭିତରେ ଦାନ ଓ ଦକ୍ଷିଣା ନେଇପାରିବେନି ସେବାୟତ। ସବୁଠୁ ବଡ଼ କଥା ହେଲା, ମନ୍ଦିର ମଧ୍ୟରେ ଥାଳି ଓ ଦାନପାତ୍ର ରହିବ ନାହିଁ। ଶ୍ରୀମନ୍ଦିର ମଧ୍ୟରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ହାତରେ ରହିବ। ଏହାଛଡ଼ା ସେବାୟତଙ୍କ ଦାନ ଓ ଦକ୍ଷିଣା ଉପରେ ରୋକ ଲଗାଇବାକୁ ଚାରି ଦ୍ୱାରରେ ଚାରି ହୁଣ୍ଡି ଲାଗିବ। ଏସବୁକୁ ଅନୁଧ୍ୟାନ କରିବାକୁ ଆମିକସ୍ କ୍ୟୁରି ପ୍ରତି 2 ମାସରେ ଶ୍ରୀମନ୍ଦିର ଆସିବେ। ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ଅନ୍ୟ କେତୋଟି ଦିଗ ଉପରେ ଜୋର ଦିଆଯାଇଛି। ସେବାୟତମାନଙ୍କୁ ପରିଚୟ ପତ୍ର ଦିଆଯିବ। ଏହାଛଡ଼ା ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ 3ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହାଛଡ଼ା ମେଘନାଦ ପାଚେରୀଠାରୁ 50 ଫୁଟ ମଧ୍ୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କ ପାଇଁ ବିଶ୍ରାମସ୍ଥଳ ରହିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ମହାପାତ୍ର। ସରକାର କା ମାଲ ଦରିଆ ମେ ଡାଲ, ଏପରି ଏକ ସରକାରୀ କାମକୁ ନେଇ ଏବେ ତାତିଛନ୍ତି ଗ୍ରାମବାସୀ। ଗୋଟିଏ ସପ୍ତାହ ମଧ୍ୟରେ କଂକ୍ରିଟରେ ଫାଟ ଦେଖାଯାଇଛି। ନିମ୍ନମାନର କାମ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତେବେ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ତେବେ କିଭଳି ସରକାରୀ ଅର୍ଥ ଆତ୍ମସାତ ହେଉଛି, ଦେଖନ୍ତୁ ଏହି ରିପୋର୍ଟ।
ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତ ଅଧୀନ ପନେସରାରୁ କେଉଁଟିପାଲି ଛେଲବାହାଲକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ବର୍ଷ ହେଲା ଅବହେଳିତ ହୋଇ ପଡ଼ି ରହିଥିଲା। ଫଳରେ ଉକ୍ତ ରାସ୍ତା ଦେଇ ଯିବା ଆସିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ପ୍ରତିକାର ପାଇଁ ନୂଆଖାଇ ପୂର୍ବରୁ ପ୍ରାୟ 200 ମିଟର ରାସ୍ତା କଂକ୍ରିଟ କାମ କରାଯାଇଛି। ଏହି ନିର୍ମାଣ କାମ ଗତ 13 ତାରିଖରେ ସମ୍ପନ୍ନ ହୋଇଥିଲା। କାମ ସରିଛି ସିନା, ହେଲେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଫଳରେ କେଉଁ ଅନୁଦାନ ଓ କେଉଁ ପାଣ୍ଠିରେ ରାସ୍ତା ଉନ୍ନତିକରଣ ହୋଇଛି ତାହା ଜଣାପଡ଼ିନାହିଁ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ତରବରିଆ ଭାବେ କାମ କରାଯାଇଥିବାରୁ କାମ ନିମ୍ନମାନର ହୋଇଥିବା ଜଣାପଡ଼ିଛି, ଯାହାଫଳରେ କାମ ସରିବାର ଅଳ୍ପ କେଇଟା ଦିନରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀ ବିଡିଓଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ରାସ୍ତା ଏଟା କେଁଥିର୍ ଲାଗି କଲେ, କାଣା କଲେ କିଏ ଜାନେ। ତାର ପ୍ରୋଜେକ୍ଟ ପିଲର କିଛି ନାଇଁନ। କେତେ ଟଙ୍କାର କାମ ଅଛେ, କାଣା ଅଛେ, ଆମେ କିଛି ଜାନି ନି ପାରି। ଆର୍ ଏଇଟା ପୁରା ନିମ୍ନମାନର ପୁରା କାମ ହେଇଛେ। ଆର୍ ଯେନ୍ଟା ଏ ମେଟାଲ ତ ମେଟାଲ ମାଟ୍ ଭିତରେ କାମ ହେଇଯାଇଛି ଖାଲି ହେଲା। ଆର୍ ଏତେ ଆମେ ଏଇଟା ଅଭିଯୋଗ କରୁଛୁଁ, ଯଦି ନି ତାର କିଛି ଷ୍ଟେପ୍ ନେବେ, ଆର୍ ଉପରକେ ବି ଆମେ ଆଗକେ ଯାଇପାରୁ।
ଅଭିଯୋଗ ପରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଦ୍ୟାଧର ସାମଲ ଉକ୍ତ କାର୍ଯ୍ୟସ୍ଥଳକୁ ଯାଇ ରାସ୍ତା କାମ ଦେଖିଥିଲେ। କାମ ଏତେ ନିମ୍ନମାନର ହୋଇଛି ଯେ ସହକାରୀ ଯନ୍ତ୍ରୀ ମଧ୍ୟ ଆବାକ ହୋଇଯାଇଥିଲେ। ଅଭିଯୋଗ ଆଣିଥିବା କିଛି ଗ୍ରାମବାସୀଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଥିବା ଜଣାପଡ଼ିଛି।
ମୁଁ ଲୁଇସିଙ୍କା ପଞ୍ଚାୟତ ସମିତିର ସହକାରୀ ନିର୍ବାହୀ ଯନ୍ତ୍ରୀ। ବିଡ଼ିଓ ମୋତେ ଇମିଡ଼ିଏଟଲି ସେ ରିପୋର୍ଟଟା ଦେଲେ। ତାପରେ ମୁଁ ମଙ୍ଗଳବାର ଦିନ ସକାଳେ ଯାଇକି ଇନକ୍ୱାରି କରିଥିଲି। ସେ କିନ୍ତୁ ପ୍ରୋଜେକ୍ଟ ପିଲର କରାଯାଇନଥିଲା। ଆଉ ଏଇଟା ହେଉଛି ବିଜୁ କେବିକେ 17-18ର କାମ, 5 ଲକ୍ଷ ଟଙ୍କା। ଆଉ ଲେନ୍ଥ ବ୍ରେଡ଼୍ଥ ଠିକ୍ ସମାନ ଅଛି, କିନ୍ତୁ କାମ କରିବାର ସ୍ଲାଇଟଲି ଫାଟ ଆସିଛି। ମୁଁ ଦେଖି ଆସିଲି। ଗାଁ ଲୋକ ମୋତେ ବହୁତ ପଚାରିଲେ କେମିତି ହେଲା। ତାପରେ ମୁଁ କହିଲି ଏଇକ୍ଷଣା ତ ଜେଇମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ବିଲ୍ ହେବନି। ଆଉ ସିଏ ଜେଇମାନେ ଆସନ୍ତୁ, ତାଙ୍କୁ କେମିତି ରିପେୟାରିଂ ତା ବାହାର କରି ଯେଉଁଠି ଆସିଛି ତାକୁ କରାଯିବ। ଆଉ ମେନ୍ ଫାଟ ହେବାର ଉଦ୍ଦେଶ୍ୟ, ସେ ଲେନ୍ଥ ଯେତେବେଳେ କରିଛନ୍ତି ଡାଇରେକ୍ଟ 150 ଫୁଟ ଲେଖା କରିଛନ୍ତି, କିନ୍ତୁ ସେମାନେ ଗ୍ୟାପ୍ ଦେବା କଥା। ଗ୍ୟାପ୍ କଂକ୍ରିଟଟା ଏକ୍ସପାନେସନ୍ ଆଉ କମ୍ପ୍ରେସନ୍ ହୁଏ, କିନ୍ତୁ ସେଇଟା ଗ୍ୟାପ୍ ଦେଇନାହାନ୍ତି, ହାତରେ ଖାଲି ଟାଣି ଦେଇଛନ୍ତି। ଏ କେ ଭଇଁସା, ଅଶୋକ କୁମାର ଭଇଁସା ଜେଇ। କନଷ୍ଟାଣ୍ଟଲି ଜେଇ ଗୋଟେ ରହିବା କଥା। ଆଉ କଂକ୍ରିଟ କାମ ହେଉଛି ମାନେ ଦିନ 10ଟାରୁ 4ଟା ରହିବା କଥା। କଂକ୍ରିଟ କାମ କହିଦେଇଥିଲେ ବି ହେଇଥାନ୍ତା। ସେ ଯାଇକି ଦେଖିକି ଖାଲି ପଳେଇ ଆସିଲେ।
ତେବେ ଏଭଳି ଲାଭଖୋର ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ସାଧାରଣ ଲୋକେ। ସରକାର ଲୋକଙ୍କ ହିତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ଯୋଜନା ତିଆରି କରୁଛନ୍ତି। ହେଲେ ଏଭଳି ଠିକାଦାରଙ୍କ ହାତରେ କାମ ଟେକିଦେବା ଫଳରେ ସରକାରୀ ଅର୍ଥ ଆତ୍ମସାତ ହେଉଥିବା ଦେଖାଯାଇଛି। ତେବେ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯାଇ କେବେ କେବେ ଦେଖିନି ଆସି, କୌଣସି ଦିନ ମେଟାଲ ବେଲକେ ନି ଆସି ନା ତାମାନେ କଂକ୍ରିଟ ବେଲକେ ସେ ନିଜେ ନି ଆସି।
ମେଟାଲ ଗୋଟେ ଗୋଟେ ପିସ୍ ପଡ଼ିଛି ବୋଲେ ବହୁତ ପଡ଼ିଛି।
ମେଟାଲ ବହୁତ କମ୍ ଅଛି, ଯଦି ଚାହିଁ ବୋଲେ ମଝିରେ ଥିକନେସ୍ ବୋଲେ ତାଙ୍କୁ କୁଡ଼ି ଦେଇକରି ଦେଖାଇ ଦେବାର ଆମର ତାକତ ଅଛି, କେତେ ଇଞ୍ଚ ପଡ଼ିଛି ଯେ।
ତେବେ ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ।
ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଡିଜେଲ ଦର। ସେପଟେ ଡଲାର ତୁଳନାରେ ମୁଦ୍ରାର ମୂଲ୍ୟ ହ୍ରାସ ପାଇବା ମଧ୍ୟ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି, କାରଣ ଏହାର ସିଧା ପ୍ରଭାବ ଜନତାଙ୍କ ଉପରେ ପଡ଼ିବ, ଯାହାର ସଦ୍ୟ ଉଦାହରଣ ହେଲା ତୈଳ ଦର। ଖାଲି ଯେ ତୈଳ ଦର ଉପରେ ଏହାର ପ୍ରଭାବ ପଡ଼ିଛି ତାହା ନୁହେଁ, ବରଂ ଏହାଦ୍ୱାରା ବାକି ସବୁ ଜିନିଷ ଉପରେ ବି ଗଭୀର ପ୍ରଭାବ ପଡ଼ିଛି। ତୈଳ ଦରର ଭାର ଜନତାଙ୍କ କାନ୍ଧରୁ ନ ଯାଉଣୁ ଏବେ ରୋଷେଇ ଘରେ ବି ମହଙ୍ଗାର ପ୍ରହାର ପଡ଼ିପାରେ। ମିଳିଥିବା ସୂଚନା ଅନୁସାରେ ଏବେ ଗ୍ୟାସ୍ ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇପାରେ, ଯାହାର ମୁଖ୍ୟ କାରଣ ହେଉଛି ମୁଦ୍ରାର ମୂଲ୍ୟ ହ୍ରାସ ପାଇବା। ମୁଦ୍ରାର ମୂଲ୍ୟ ହ୍ରାସ ପାଇବା କାରଣରୁ ଏହାର ପ୍ରଭାବ ସିଧାସଳଖ ଉଭୟ ସିଏନ୍ଜି ଏବଂ ପିଏନ୍ଜିର ଦାମ ଉପରେ ପଡ଼ିପାରେ, ଯାହାଦ୍ୱାରା ଘରୋଇ ପ୍ରାକୃତିକ ଗ୍ୟାସର ଦାମରେ ଆସନ୍ତା ମାସ ସୁଦ୍ଧା ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ନାସାମ୍ନୀ ହୋଇଛନ୍ତି। ଏଥର ଏହି ମାମଲା ୟୁଜିସିକୁ ନେଇ ଜଡ଼ିତ। ସେପ୍ଟେମ୍ବର 29ରେ ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ କରିବା ନିମନ୍ତେ ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଏହାକୁ ନେଇ ମମତା ଏବେ ମୋଦିଙ୍କ ବିରୋଧରେ ଠିଆ ହୋଇଛନ୍ତି। ୟୁଜିସିର ଏହି ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେପ୍ଟେମ୍ବର 29ରେ ଏନ୍ସିସି ୟୁନିଟି ତରଫରୁ ସ୍ୱତନ୍ତ୍ର ପ୍ୟାରେଡ୍ ବ୍ୟବସ୍ଥା କରାଯିବ ଏବଂ ଏଥିରେ ଭାଗ ନେଇଥିବା ଏନ୍ସିସି କ୍ୟାଡରମାନେ ସୀମା ସୁରକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇବେ। କିନ୍ତୁ ମମତା ବାନାର୍ଜୀ ଏହି ନିର୍ଦ୍ଦେଶ ପାଳନ କରିବାକୁ ସଫା ସଫା ମନା କରିଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ନିର୍ଦ୍ଦେଶର ପାଳନ ନ କରିବା ପାଇଁ ମମତା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅପିଲ କରିଛନ୍ତି। ଦକ୍ଷିଣ କାଶ୍ମୀରର ସୋପିଆନା ଜିଲ୍ଲାରେ ହିଜବୁଲ ଓ ଲସ୍କର ଆତଙ୍କବାଦୀ ଦ୍ୱାରା 3 ପୋଲିସ କର୍ମୀଙ୍କ ହତ୍ୟା ପରେ ସେନା ଏବେ ଦକ୍ଷିଣ କାଶ୍ମୀରର ଅନେକ ଜିଲ୍ଲାରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଘାଟିରେ 3 ଜଣ ପୋଲିସ କର୍ମୀଙ୍କ ହତ୍ୟା ପରେ ଅଧିକ ସତର୍କ ହୋଇଥିବା ସୁରକ୍ଷା ଏଜେନ୍ସି ଆଜି ସକାଳେ ପୁଲୱାମା ଓ ସୋପିଆନାର କିଛି ଗାଁରେ ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ସେନାକୁ ଦେଇଥିଲା। ଏହି ଇନପୁଟ ମିଳିବା ପରେ ସେନା ଅନ୍ୟ ସୁରକ୍ଷା ବଳ ସହିତ ମିଶି ସୋପିଆନା ଓ ପୁଲୱାମାରେ ଅଧା ଡଜନରୁ ଅଧିକ ଗାଁକୁ ଘେରାବନ୍ଦୀ କରି ଆତଙ୍କବାଦୀଙ୍କ ତଲାସୀ ଅଭିଯାନ ଆରମ୍ଭ କରିଛି। ସୂଚନା ମୁତାବକ ସେନାର 53 ଓ 55 ରାଷ୍ଟ୍ରୀୟ ରାଇଫଲ, 23 ପାରା ଫୋର୍ସେସ୍, କେନ୍ଦ୍ରୀୟ ରିଜର୍ଭ ପୋଲିସର 182 ଓ 183 ବାଟାଲିୟନ, ଜାମ୍ମୁ ଓ କାଶ୍ମୀର ପୋଲିସର ସ୍ୱତନ୍ତ୍ର ଅପରେସନ ଗ୍ରୁପର ଯବାନ ପୁଲୱାମା ଓ ସୋପିଆନାର ଭିନ୍ନ ଭିନ୍ନ ଗାଁରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏହି ତଲାସୀ ଅଭିଯାନରେ ପୁଲୱାମାର ଲସିପାରା, ଅଲାଇପୋରା, ହଜଦାରପୋରା ସମେତ ଅନେକ ଗାଁରେ ଜୋରଦାର ଛାନଭିନ କରାଯାଇଛି। ଅନ୍ୟପଟେ ଅପରେସନ ପାଇଁ ପ୍ରାୟ 700 ଯବାନଙ୍କୁ ମୁତୟନ କରାଯାଇଛି। ପୁଲୱାମାରେ ମୋବାଇଲ ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଯାଇଛି। ଏହା ବ୍ୟତୀତ ଘେରାବନ୍ଦୀ କରାଯାଇଥିବା ସମସ୍ତ ଗାଁର କୌଣସି ହେଲେ ବାହାର ବ୍ୟକ୍ତିଙ୍କ ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଟିମ୍ ଇଣ୍ଡିଆ ଏସିଆ କପ୍ର ଟାଇଟଲ ପାଇଁ ପ୍ରବଳ ଦାବିଦାର। ଟୁର୍ଣ୍ଣାମେଣ୍ଟରେ ଭାରତ ପ୍ରାଧାନ୍ୟ ବିସ୍ତାର କରି ଏପର୍ଯ୍ୟନ୍ତ ଅଜେୟ ରହିଛି। ଏହି କ୍ରମରେ ରବିବାର ପୁଣି ଥରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ସୁପର ମୁକାବିଲା। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇ ଫାଇନାଲ ପ୍ରବେଶ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର ମଙ୍ଗ ସମ୍ଭାଳିଛନ୍ତି ରୋହିତ ଶର୍ମା। ହଂକଂ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଶୀଘ୍ର ଆଉଟ୍ ହେଲେ ମଧ୍ୟ ପରେ ପାକିସ୍ତାନ ଓ ବାଂଲାଦେଶ ବିପକ୍ଷରେ କ୍ରମଶଃ 52 ଓ 83 ରନ୍ର ଅର୍ଦ୍ଧଶତକୀ ପାଳି ଖେଳି ଦଳର ବିଜୟରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ରୋହିତଙ୍କଠାରୁ ଏକ ଦମଦାର ପାଳିର ଆଶା ରଖିଛନ୍ତି ପ୍ରଶଂସକ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଉଦ୍ଘାଟିତ, ବୀର ସୁରେନ୍ଦ୍ର ସାଏଙ୍କ ନାମରେ ଲୋକାର୍ପିତ। 3 ବର୍ଷରେ ତାଳଚେର ସାର କାରଖାନା ହେବ କାର୍ଯ୍ୟକ୍ଷମ। ଜଗନ୍ନାଥ ମନ୍ଦିରରେ ରହିବନି ଦାନ ଥାଳି, ପରିଚାଳନା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି, ଭକ୍ତଙ୍କ ପାଇଁ ହେବ ବିଶ୍ରାମଗାର। ଲଘୁଚାପ ଏବଂ ସାମୁଦ୍ରିକ ଝଡ଼ ଡାଏର ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି, ଫୁଲୁଛି ବୈତରଣୀ ବୁଢ଼ାବଳଙ୍ଗ, ବିପଦ ସଂକେତ ଉପରେ ଜଳକା। ପୁଣି ଥରେ ମୋଦୀ-ମମତା ମୁହାଁମୁହିଁ, ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ ପାଇଁ ମମତାଙ୍କ ନାଁ, କହିଲେ ଏହା ବିଜେପିର ରାଜନୈତିକ ଏଜେଣ୍ଡା। ଅପରେସନରେ ଓହ୍ଲାଇଲେ 700 ଯବାନ, ବଞ୍ଚିବେ ନାହିଁ ଏସ୍ପିଓଙ୍କ ହତ୍ୟାକାରୀ ଆତଙ୍କୀ, ଘରେ ଘରେ ଚାଲିଛି ତଲାସୀ ଅଭିଯାନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।